Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ପାମ୍ପୁଡ଼ି ଚାଟ୍। ସାଙ୍ଗମାନେ, ବନେଇବା ବହୁତ ଇଜି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ଟିକେ ଲମ୍ବା ଅଛି, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଆମେ ଭିଡ଼ିଓଟି ଏବେ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ମୁଁ ପାଖାପାଖି 1.5 କପ୍ ମଇଦା ନେଇଥିଲି ପାମ୍ପୁଡ଼ି ବନେଇବା ପାଇଁ। ଦେଖନ୍ତୁ, ମୁଁ 2 ଚାମଚ ଏଥିରେ ରିଫାଇନ୍ ଅଏଲ୍ ଆଡ଼୍ କରୁଛି ଟିକେ ଭଲ କ୍ରିସ୍ପି ହେବା ପାଇଁ। 1 ଚାମଚ କଳା ଜିରା ମୁଁ ଏଥିରେ ଆଡ଼୍ କରୁଛି। ଆଉ ଦେଖନ୍ତୁ, ମଇଦା ଓ ତେଲ କଳା ଜିରାଟିକୁ ପ୍ରଥମେ ଆପଣ ହାତରେ ମିକ୍ସ କରିନେବେ ଭଲ ଭାବରେ। ତ ଦେଖନ୍ତୁ, ମୁଁ ପ୍ରଥମେ ମଇଦା ଓ ଅଏଲ୍ ଆଉ କଳା ଜିରାଟିକୁ ପ୍ରଥମେ ମିକ୍ସ କରି ନେଇଛି। ଦେଖନ୍ତୁ, ମୁଁ ଏଥିରେ ହାଫ୍ କପ୍ ପାଣି ଦେଉଛି। ମନେ ରଖିବେ, ପାଣି ଦେଲାବେଳେ ଏକା ସାଥିରେ ଦେବେ ନାହିଁ, କାରଣ ଡୋଟି ଆମକୁ ବହୁତ ଟାଇଟ୍ ହେବା ଦରକାର, ଜମାରୁ ବି ନରମ କରିକି ଚକଟିବେ ନାହିଁ। ତ ଦେଖନ୍ତୁ, ହାଲକା ପାଣି ଦେଇକି ଆପଣ ଥରେ ଥରେ ଚକଟି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ପାମ୍ପଡ଼ିର ଡୋଟି ରେଡ଼ି ହେଇଯାଇଛି। ମୁଁ ଆକୁ 4ରୁ 5 ମିନିଟ୍ ହୋଲ୍ଡ କରିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କିଛି ସିଝା ଆଳୁ ମୁଁ ନେଇଥିଲି, ଆଗରୁ ବଏଲ୍ କରିକି ନେଇଛି, ପାଖାପାଖି 200 ଗ୍ରାମ। ତ ଦେଖିପାରୁଥିବେ, ଗୋଟେ କଞ୍ଚା ଚାମଚ ସାହାଯ୍ୟରେ ମୁଁ ଆଳୁ ଗୁଡ଼ିକକୁ ଭଲ ଭାବରେ ମେସ୍ କରି ନେଉଛି। ତ ଆପଣ ହାତରେ ବି ଚକଟିକି ନେଇପାରିବେ। ତ ଦେଖନ୍ତୁ, ଭଲ ଭାବରେ ଆପଣ ମେସ୍ କରି ନେଉଛି ମୁଁ ଆଳୁ ଗୁଡ଼ିକକୁ। ଦେଖିପାରୁଥିବେ, ଆଳୁର ଜମାରୁ ବି ଲମ୍ସ ନାହିଁ। ଦେଖିପାରୁଥିବେ, ଭଲ ଭାବରେ ମେସ୍ ହେଇଯାଇଛି। ଆଉ ରେଡ଼ି କରିକି ରଖିଥିବା ପାମ୍ପଡ଼ିର ଡୋଟି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ପରଫେକ୍ଟ ହେଇଯାଇଛି। ମୁଁ ଗୋଟିଏ ବଡ଼ ସାଇଜ୍ର ପେଡ଼ା କରି ନେଉଛି ତାକୁ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ବଡ଼ ଆପଣ ପେଡ଼ା କରିନେବେ। କିଛି ଶୁଖିଲା ମଇଦା ଦେଇକି ଦେଖନ୍ତୁ, ସେମ୍ ରୁଟି ଟାଇପ୍ର ଆପଣ ବେଲି ନେବେ, ବେଶୀ ପତଳା କିମ୍ବା ବେଶୀ ମୋଟା କରିବେ ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବେଲି କେବେ ଦେଖାଉଛି। ଦେଖିପାରୁଥିବେ, ସେମ୍ ରୁଟି ଟାଇପ୍ର ମୁଁ ବେଲିକି ନେଇଛି, ଜମାରୁ ମୁଁ ମୋଟା କିମ୍ବା ପତଳା କରିନାହିଁ। ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଦେଖନ୍ତୁ, ମୁଁ ଚାରିଆଡ଼େ ଏଇ ଟାଇପ୍ର କଣା କରି ନେଉଛି, କାରଣ ପୁରୀ ଟାଇପ୍ର ନହେଲେ ଫୁଲିଯିବ। ତ ଦେଖିପାରୁଥିବେ, ଗୋଟିଏ ମୁଁ ଠିପି ନେଇଛି, ପ୍ଲାଷ୍ଟିକ୍ ଠିପି, ତ ପାମ୍ପୁଡ଼ିର କଟ୍ କରିବା ପାଇଁ। ତ ଦେଖନ୍ତୁ, ଏଇ ଟାଇପ୍ ଠିପି ସାହାଯ୍ୟରେ ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ପାମ୍ପୁଡ଼ି ଗୁଡ଼ିକକୁ କଟ୍ କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ପାମ୍ପୁଡ଼ି କଟ୍ ହେଇଯାଇଛି। ଦେଖନ୍ତୁ, ମୁଁ କାଢ଼ିକି ଏବେ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଭାବରେ ଗୋଲ ଗୋଲ ହେଇଛି। ତ ଦେଖନ୍ତୁ, ମୁଁ ଗୋଟିଏ ପ୍ୟାନ୍ ନେଇଥିଲି, ପ୍ୟାନ୍ରେ ପାଖାପାଖି 500 ଗ୍ରାମ ଅଏଲ୍ ନେଇଥିଲି। ମନେ ରଖିବେ, ଅଏଲ୍ଟି ବେଶୀ ଗରମ ହେବା ପାଇଁ ଦେବେନି, ହାଲକା ଲୋ ଫ୍ଲେମ୍ରେ। ଦେଖନ୍ତୁ, ମୁଁ ଯେଉଁ ପାମ୍ପୁଡ଼ି ଗୁଡ଼ିକ କାଟିକି ରଖିଥିଲି, ଗୋଟି ଗୋଟି କରି ଫ୍ରାଏ କରି ନେଉଛି। ଏକଦମ ସ୍ଲୋ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ, ଜମାରୁ ବି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଜଲ୍ଦି କୁକ୍ ହେଇଯିବ। ଆଉ ଦେଖନ୍ତୁ, ନରମ ହେବ ଆଉ ପାମ୍ପୁଡ଼ିଟି କ୍ରିସ୍ପି ଜମାରୁ ବି ହେବ ନାହିଁ। ତ ଦେଖନ୍ତୁ, ଏହିପରି ଭାବରେ 2ରୁ 3 ମିନିଟ୍ ମଧ୍ୟରେ ଦେଖନ୍ତୁ, କଲର୍ ମୋର ଚେଞ୍ଜ ହେଇ ଆସିଲା, ଗୋଲ୍ଡେନ୍ କଲର୍। ତ ଦେଖନ୍ତୁ, ପାମ୍ପୁଡ଼ି ମୋର ପରଫେକ୍ଟ ହେଇଛି। ମୁଁ ଗୋଟିଏ ପ୍ଲେଟ୍ରେ ଦେଖନ୍ତୁ ସଜେଇ ନେଉଛି ପାମ୍ପୁଡ଼ିଟିକୁ। ପୁରା ଗୋଲ କରିକି ଦେଖନ୍ତୁ, ପ୍ଲେଟ୍ରେ ମୁଁ ପ୍ରଥମେ ସଜେଇ ନେଇଛି। ଆଳୁ ଯେଉଁ ସିଝେଇକି ମୁଁ ରଖିଥିଲି କ୍ରସ୍ କରିକି, ତ ଦେଖନ୍ତୁ, ଆଳୁ ଗୁଡ଼ିକକୁ ମୁଁ ପ୍ରଥମେ ପାମ୍ପୁଡ଼ିର ଉପରେ ଏଇ ଟାଇପ୍ରେ ସବୁଆଡ଼େ ଲଗେଇ ଦେଉଛି, ସବୁ ପାମ୍ପୁଡ଼ିରେ ସୁନ୍ଦର ଭାବରେ। ଦେଖନ୍ତୁ, ସବୁ ପାମ୍ପୁଡ଼ିରେ ମୁଁ ପ୍ରଥମେ ଆଳୁ ଗୁଡ଼ିକ ଛୋଟ ଛୋଟ କରିକି ଗୋଳା କରିକି ତା ଦେହରେ ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏଥିରେ ଲୁଣ ଆଉ କିଛି ଭଜା ଲଙ୍କା ଜିରା ଗୁଣ୍ଡ ନେଇଛି। ଦେଖନ୍ତୁ, ପ୍ରଥମେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରି ନେଉଛି, ଆଉ ଭଜା ଲଙ୍କା ଆଉ ଜିରା ଗୁଣ୍ଡ ବି ଏଥିରେ ଦେଖନ୍ତୁ ହାଲକା ଆଡ଼୍ କରି ନେଇଛି। ମୁଁ ଏଥିରେ ଦେଖନ୍ତୁ ବ୍ଲାକ୍ ସଲ୍ଟ ଆଡ଼୍ କରୁଛି, ଆଉ ଫୁଲ୍ କ୍ୱାଣ୍ଟିଟିରେ ଦେଖନ୍ତୁ ମୁଁ ଦହି ଏଥିରେ ଆଡ଼୍ କରୁଛି। ଦହିଟିକୁ ଦେଖନ୍ତୁ, ପ୍ରଥମେ ମୁଁ ଫେଣ୍ଟି ନେଇଥିଲି। ଦେଖନ୍ତୁ, ଜମାରୁ ବି ଦହିରେ ଲମ୍ସ ନାହିଁ। ତ ଦେଖିପାରୁଥିବେ, ଦହିର କ୍ୱାଣ୍ଟିଟି କିଛି ମୁଁ କମ୍ ନେଇନାହିଁ। ଦେଖନ୍ତୁ, ମୁଁ କିଛି ଚାଟ୍ ମସଲା ଆଡ଼୍ କରୁଛି। ଧନିଆର ପୋଦିନା ଆଉ ଚଟଣି ମୁଁ କରିକି ରଖିଥିଲି। ଦେଖନ୍ତୁ, ଧନିଆ ଚଟଣି ଆଉ ପୋଦିନାର ଚଟଣିଟିକୁ ମୁଁ ଉପରେ ଟିକେ ଦେଇଦେଉଛି। କିଛି କଟା ପିଆଜ ଏଥିରେ ମୁଁ ଆଡ଼୍ କରୁଛି ଉପରୁ।
ପିଆଜଟି ଉପରୁ ଦେଲା ପରେ ଦେଖନ୍ତୁ, ମୁଁ କଇଁଆର ଚଟଣି ଆଡ଼୍ କରିଥିଲି। କଇଁଆ, ଗୁଡ଼ ଆଉ ଭଜା ଲଙ୍କା, ଜିରା ଗୁଣ୍ଡ ମୁଁ ଦେଇକି କଇଁଆର ଚଟଣି ଆଡ଼୍ ବନେଇଥିଲି। ତ ସାଙ୍ଗମାନେ, ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ଗୋଟିଏ ନୂଆ ଭିଡ଼ିଓ ଆଣିବି କଇଁଆ ଚଟଣିର। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ଭଲକି ପୁରା ପାମ୍ପୁଡ଼ି ଉପରେ ଦେଇ ଦେଇଥିଲି। ଦେଖନ୍ତୁ, ଆଉ କିଛି ମୁଁ ଛଣା ସେଉ ନେଇଥିଲି। ଦେଖନ୍ତୁ, ମୋ ପାଖରେ ବଡ଼ ମୋଟା ସେଉ ଥିଲା, ତ ଆପଣ ଏଥିରେ ଯଦି ସରୁର ଆଡ଼୍ କରିବେ ତ ଭଲ ଲାଗିବ। ଦେଖନ୍ତୁ, କିଛି ମୁଁ ଏଥିରେ ଡାଳିମ୍ବ ଆଡ଼୍ କରିଦେଉଛି ଟିକେ ଭଲ ଲୁକ୍ ଆସିବା ପାଇଁ। ଦେଖିପାରୁଥିବେ, ମୋର ପାମ୍ପୁଡ଼ି ଚାଟ୍ କେତେ ସୁନ୍ଦର ଭାବରେ ଆଉ କେତେ କମ୍ ସମୟ ଭିତରେ ରେଡ଼ି ହେଇଯାଇଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଛି ସାଙ୍ଗମାନେ, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ପାମ୍ପୁଡ଼ି ଚାଟ୍ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ।